जीत के खातिर जुनून चाहिए, जिसमें उबाल हो ऐसा खून चाहिए। ये आसमान भी आएगा ज़मीन पर, बस इरादों में जीत की गूंज चाहिए। ନମସ୍କାର ବନ୍ଧୁଗଣ, ଆଜିର ଏହି ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ସମସ୍ତଙ୍କୁ ଏକ ଖୁସିର ଖବର, ମୁଁ ବି ବହୁତ ଖୁସି ଅଛି ଯେ ପୁଣି ଜାଭଲିନରେ ଟୋକିଓ ଅଲିମ୍ପିକ୍ସରେ ଆସିଯାଇଛି ଗୋଲ୍ଡ ମେଡ଼ାଲ। ଭାରତ ପାଇଁ ଏକ ଗର୍ବର ବିଷୟ, ସମସ୍ତେ ଖୁସି ମନାଉଛନ୍ତି। ଏହି ଭିତରେ ମୁଁ ଗୋଟିଏ କଥା ଲକ୍ଷ୍ୟ କଲି ଯେ ଯେତେବେଳେ ସାଧାରଣ ବ୍ୟକ୍ତି ଜଣେ ବା ସାଧାରଣ ପ୍ଲେୟାର ଜଣେ, ନୀରଜ ଚୋପ୍ରାଙ୍କର ଭିଡ଼ିଓ ମୁଁ କରିଛି, ଆପଣମାନେ ଚାହିଁଲେ ଦେଖିପାରିବେ। ତ ନୀରଜ ଚୋପ୍ରାଙ୍କ ଭଳି ଯେତେକ ଯେଉଁମାନେ ପାଇଥିଲେ ଗୋଲ୍ଡ ମେଡ଼ାଲ ଜିତିଥିଲେ ବା ସିଲଭର ମେଡ଼ାଲ ଜିତିଥିଲେ ବା ବ୍ରୋଞ୍ଜ ମେଡ଼ାଲ ଜିତିଥିଲେ, ଆମେ ସମସ୍ତଙ୍କ ପାଇଁ ଯେତିକି ଖୁସି ମନାଉଛନ୍ତି, ମୋତେ ଲାଗିଲା କାହିଁକି ଆମେ ଯେଉଁମାନେ ପାରାଅଲିମ୍ପିକ୍ସରେ ଭାଗ ନେଇଛନ୍ତି, ଯେଉଁମାନେ କ୍ଷମତାର ବାହାରେ, ଯେଉଁମାନେ ଅକ୍ଷମ, ସେମାନଙ୍କର କଳା ପାରଦର୍ଶିତାରେ ଯଦି ସେମାନେ ମେଡ଼ାଲ ଜିତି ପାରୁଛନ୍ତି, ତ ସେମାନଙ୍କୁ ଆମେ ସେତିକି ଗୁରୁତ୍ୱ ଦେଉନାହାନ୍ତି ବୋଲି ମୋର କାହିଁକି ମନେ ହେଲା। ତାହା ନିଶ୍ଚିତ ଭାବରେ ଖରାପ କଥା। ମୁଁ ହୃଦୟରୁ ସେମାନଙ୍କୁ ସପୋର୍ଟ କରେ, ଭଲ ପାଏ ଏବଂ ସେଥିପାଇଁ ଏ ଭିଡ଼ିଓ ଖୁବ୍ ଶୀଘ୍ର ମୁଁ ଆରମ୍ଭ କଲି ଯେ ଆଜି ହିଁ ଏ ଖବର ଆସିଲା ସେ ଗୋଲ୍ଡ ମେଡ଼ାଲ ଜିତିଛନ୍ତି। ସୁମିତ ଆଣ୍ଟିଲ୍, ଯିଏକି ଜନ୍ମଗ୍ରହଣ କରିଥିଲେ 6 ଜୁଲାଇ 1998ରେ ହରିୟାଣାରେ। ପୁଣି ଏକ ହରିୟାଣାରୁ, ହରିୟାଣା ଖେଳ ଭିତରେ ଏକ ସ୍ୱତନ୍ତ୍ର ଉଦାହରଣ ସୃଷ୍ଟି କରିଛି ଭାରତ ପାଇଁ, ଅନ୍ୟ ରାଜ୍ୟଙ୍କ ପାଇଁ ଏକ ନୂଆ ଉଦାହରଣ ସୃଷ୍ଟି କରିଛି। ଅନେକ ଖେଳାଳି ସେଠୁ ଆସୁଛନ୍ତି। ତ ଆମେ ଜାଣିବା ସେଇ ସୁମିତ ଆଣ୍ଟିଲଙ୍କର ଜୀବନୀ ବିଷୟରେ ଏବଂ ଜୀବନର କିଛି ଘଟଣାବଳୀ ବିଷୟରେ, ଯାହାକୁ ଆପଣଙ୍କୁ ମଧ୍ୟ କିଛି ଶିଖିବାର ସୁଯୋଗ ସୃଷ୍ଟି କରିବ, ମୋଟିଭେଟ୍ କରିବ ଆପଣଙ୍କୁ। ମୁଁ ସବୁବେଳେ କହିଛି, ଅନ୍ୟର ମୋଟିଭେସନ୍ କଥା ଶୁଣିକି ଆପଣ ଯେତିକି ମୋଟିଭେଟ୍ ନ ହୋଇପାରିବେ, ନିଜକୁ ନିଜେ ଯେତେବେଳେ ନ ଚାହିଁବେ ମୋଟିଭେଟ୍ ନ ହେବା ପାଇଁ, କେହି ବି ମୋଟିଭେଟ୍ ଆପଣଙ୍କୁ କରିପାରିବେନି। ତେବେ ଆପଣ ନିଜକୁ ନିଜେ ହିଁ ମୋଟିଭେଟ୍ କରନ୍ତୁ। ମୋର ଯେତେକ ଭିଡ଼ିଓ ମୁଁ ସବୁଥିରେ ଏଇ ଗୋଟିଏ ମେସେଜ୍ ଦିଏ ଯେ ଏହା କେବଳ ଶୁଣିବା ପାଇଁ, ନିଜକୁ କେବଳ କିଛି ବୁଝେଇବା ପାଇଁ, କିଛି ଶିଖିବା ପାଇଁ ଏବଂ ମୋଟିଭେଟ୍ ହେବା ପାଇଁ ହେଲେ ନିଜକୁ ନିଜେ ପଚାରନ୍ତୁ, ନିଜକୁ ନିଜେ ମୋଟିଭେଟ୍ ହୁଅନ୍ତୁ। ତେବେ ସୁମିତ ଆଣ୍ଟିଲଙ୍କର 2015ରେ ସେ ଜଣେ ପୂର୍ବରୁ ଆଥଲେଟ୍ ଥିଲେ, ଜଣେ ଭଲ ଖେଳାଳି ଥିଲେ, ଦୌଡ଼ୁଥିଲେ, କିନ୍ତୁ କିଛି ବି ରେକର୍ଡ଼ କରିନଥିଲେ। ଯେତେବେଳେ 2015ରେ ତାଙ୍କର ଏକ ସିଭିୟର ଆକ୍ସିଡେଣ୍ଟ ହେଲା, ବାଇକ୍ ଆକ୍ସିଡେଣ୍ଟ, ଆଉ ସେ ବାଇକ୍ ଆକ୍ସିଡେଣ୍ଟରେ ତାଙ୍କର ଗୋଟେ ଗୋଡ଼ ଅଚଳ ହେଇଗଲା। ଯେତେବେଳେ ଗୋଟେ ଗୋଡ଼ ଅଚଳ ହେଇଗଲା, ତଥାପି ସେ ସେଇଥିରେ ସେ ପାରା ଅଲିମ୍ପିକ୍ସରେ ଜଏନ୍ କରିଥିଲେ। ବନ୍ଧୁ, କହି ରଖେ, ପାରା ଅଲିମ୍ପିକ୍ସ ହେଉଛି ଯେଉଁମାନେ ଅକ୍ଷମ, ଯେଉଁମାନେ ସମ୍ପୂର୍ଣ୍ଣ ରୂପେ ଚାଲିବାକୁ ଅକ୍ଷମ, ଯେଉଁମାନଙ୍କର ଦୁଇଟି ଗୋଡ଼ ନାହିଁ, ହାତ ନାହିଁ କିମ୍ବା କୌଣସି ଗୋଟିଏ ଗୋଡ଼, ଗୋଟିଏ ଅଙ୍ଗ ହାନି ହେଇଛି, ସେଇମାନଙ୍କୁ ନେଇକି ପାରା ଅଲିମ୍ପିକ୍ସ କରାଯାଉଛି। ଆଉ କହିବାକୁ ଗଲେ ଯଦି ସୁସ୍ଥ ଲୋକର, କହିବାକୁ ଗଲେ ଯଦି ଜଣେ ସୁସ୍ଥ ଲୋକ, ତାହେଲେ ସେ ଅଲିମ୍ପିକରେ ଭାଗ ନେଉଛି ଏବଂ ରେକର୍ଡ଼ କରୁଛି। କିନ୍ତୁ ଯେତେବେଳେ ଜଣେ ଅକ୍ଷମ ବ୍ୟକ୍ତି, ଯାହାଙ୍କର ଗୋଡ଼ ନାହିଁ, ହାତ ନାହିଁ କିମ୍ବା କୌଣସି ଅନ୍ୟ କୌଣସି ଅଙ୍ଗ ହାନି ଘଟିଛି, ତଥାପି ସେ ଯେତେବେଳେ ସେଥିରେ ଭାଗ ନେଇକି ମେଡ଼ାଲ ଜିତୁଛନ୍ତି, ତାହା ଗୌରବ ନୁହେଁ କେବଳ, ଅତି ଗୌରବର କଥା। ମୁଁ ହୃଦୟରୁ ଏହାକୁ ପ୍ରଶଂସା କରେ, ଖୁବ୍ ଖୁସି ଅନୁଭବ କରେ ଏବଂ ବହୁତ ଖୁସିରେ ମୁଁ ଏ ଭିଡ଼ିଓଟି କଲି ସମସ୍ତଙ୍କ ପାଇଁ। ସମସ୍ତେ କେବଳ ଏ ନ୍ୟୁଜ୍ଟିକୁ ଜାଣିବା ନୁହଁ, ସେଲିବ୍ରେଟ୍ କରିବା ନୁହଁ, ମୁଁ ଏବେ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରିବି ମୋ ତରଫରୁ ପ୍ରଥମ ଥର ପାଇଁ ଯେ ଆପଣମାନେ ସମସ୍ତେ ଏହାକୁ ଭଲ ପାଆନ୍ତୁ ଏବଂ ସେୟାର କରନ୍ତୁ ସବୁ ଜାଗାରେ। ମୁଁ ମୋ ଭିଡ଼ିଓ କଥା କହୁନି ସେୟାର କରିବାକୁ ବନ୍ଧୁ, ମୁଁ କହୁଛି ତାଙ୍କର ଫଟୋ ସେୟାର କରନ୍ତୁ, ତାଙ୍କର କୃତିତ୍ୱ ବିଷୟରେ। ଯେମିତି ଆମେ ନୀରଜ ଚୋପ୍ରା ଯେତେବେଳେ ଗୋଲ୍ଡ ମେଡ଼ାଲ ଜିତିଲେ, ଆମେ ଯେମିତି ସବୁ ଷ୍ଟାଟସ୍ରେ ରଖୁଥିଲେ, ଫେସବୁକ୍ରେ ସେୟାର କରୁଥିଲେ, ଆମର ଖୁସି ଜାହିର କରୁଥିଲେ, ଗୌରବର କଥାକୁ ସମସ୍ତଙ୍କୁ ଜଣାଉଥିଲେ, ବାଣ୍ଟୁଥିଲେ, ସେମିତି ଜଣାଇବା ଦରକାର ଆମେ ସୁମିତ ଆଣ୍ଟିଲଙ୍କର। କାରଣ ସେ କୌଣସି ଗୁଣରେ ବି କମ୍ ନୁହଁ। ଯେତିକି ସମ୍ମାନ ସେମାନେ ପାଉଛନ୍ତି, ତାଠୁ ଅଧିକ ସମ୍ମାନ ପାଇବା ଯୋଗ୍ୟ, କାରଣ ତାଙ୍କର ଗୋଟିଏ ଗୋଡ଼ ନଥିଲା। ଆକ୍ସିଡେଣ୍ଟରେ ହରାଇଥିବା ଗୋଟିଏ ଗୋଡ଼କୁ ବାଦ ଦେଇକି ମଧ୍ୟ ସେ ଦୌଡ଼ିବା ଶିଖିଲେ, ପୁଣି ଖେଳିବା ଶିଖିଲେ, ପୁଣି ପରିଶ୍ରମ କଲେ। ଚିନ୍ତା କରନ୍ତୁ ବନ୍ଧୁ, କେତେ କଷ୍ଟ ଯେତେବେଳେ ଦୁଇ ଗୋଡ଼ ଥାଇକି ଆମେ କୌଣସି ଭଲ ଖେଳରେ ଭାଗ ନେଇପାରୁନାହାନ୍ତି, କୌଣସି ଖେଳରେ ଆମେ ନିଜର ପାରଦର୍ଶିତା ଲାଭ କରିପାରୁନାହାନ୍ତି, ଆମେ ଖେଳିପାରୁନାହାନ୍ତି, ଚାଲିବା ପାଇଁ ମଧ୍ୟ କୁଣ୍ଠାବୋଧ କରୁଛନ୍ତି, ଗାଡ଼ିରେ ବସିକି ଯାଉଛନ୍ତି, ସେତେବେଳେ ଆଦୌ ଗୋଟିଏ ଗୋଡ଼ ନଥିବା, କୃତ୍ରିମ ଗୋଡ଼ ଲଗାଯାଇଥିବା ସେ ଗୋଡ଼କୁ ନେଇକି ସେ ଯଦି ପାରା ଅଲିମ୍ପିକ୍ସରେ, ଯେଉଁଠିକି ସାରା ବିଶ୍ୱ ଭାଗ ନେଉଛି, ବିଶ୍ୱ ଖେଳୁଛି, ସେଇ ଜାଗାରେ ଯଦି ଗୋଲ୍ଡ ମେଡ଼ାଲ ଜିତି ପାରୁଛନ୍ତି, କେବଳ ଦେଶ ପାଇଁ ଗୌରବ ନୁହଁ, ଗର୍ବ ନୁହଁ, ଏହା ଆମେ ହୃଦୟରୁ ତାଙ୍କୁ ସାଲ୍ୟୁଟ୍ କରିବା କଥା। ମୁଁ ବାରମ୍ବାର ସେ ଗୋଟିଏ କଥା କହିବି, ସମସ୍ତେ ତାଙ୍କ ଫଟୋକୁ ସେୟାର କରନ୍ତୁ, ତାଙ୍କ କୃତିତ୍ୱକୁ ସେୟାର କରନ୍ତୁ। ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ଶୁଣୁଛନ୍ତି, ସମସ୍ତେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଏହା ମୋର ଅନୁରୋଧ ରହିବ, ପ୍ରଥମ କରିକି ମୁଁ ଅନୁରୋଧ କରୁଛି, କାରଣ ଆମେ ସେଇମାନଙ୍କୁ ଭୁଲି ଯାଉଛନ୍ତି ବୋଧହୁଏ ବେଳେବେଳେ ମୋତେ ଲାଗୁଛି, ଯେତିକି ଆମେ ଗୁରୁତ୍ୱ ଦେଉଛନ୍ତି। ଯେମିତିକି ହକି ଆଉ କ୍ରିକେଟ ଖେଳରେ ହେଉଛି। ହକି ଆମ ଜାତୀୟ ଖେଳ ହେଲେ ବି ହକିରେ ଆମେ ବହୁତ ଗୋଲ୍ଡ ପାଇଥିଲେ ମଧ୍ୟ ଆମେ କ୍ରିକେଟକୁ ଯେତିକି ଗୁରୁତ୍ୱ ଦେଉଛନ୍ତି, ଆଉ ଏଇ କ୍ରିକେଟରେ ପପୁଲାରିଟିରେ ହକି ଧୀରେ ଧୀରେ ମଉଳି ଯାଉଛି, ଭୁଲି ଯାଉ, ଲିଭି ଯାଉଛି। ସେମିତି ଆଉ ହେଉନି ତ? ଏଇ ପାରା ଅଲିମ୍ପିକ୍ସରେ ଭାଗ ନେଇଥିବା ଅନେକ ଖେଳାଳି, ଯାହାଙ୍କୁ ମୁଁ ସମସ୍ତଙ୍କ ଭିଡ଼ିଓ କରିବି।
ପରେ ପରେ ଅଲମ୍ପିକ୍ସ, ପାରା ଅଲମ୍ପିକ୍ସରେ ଯେଉଁମାନେ ବି ମେଡ଼ାଲ ପାଇଛନ୍ତି, ସେ ବ୍ରୋଞ୍ଜ ହେଉ, ସିଲଭର ହେଉ, ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କ ଜୀବନୀ ଉପରେ ଭିଡ଼ିଓ କରିବି। ତେବେ ଆମେ ତାଙ୍କୁ ବେଳେବେଳେ ଅବହେଳା ପ୍ରଦର୍ଶନ କରୁଛନ୍ତି ବୋଲି ଲାଗୁନି କି? ଆମେ ସେତିକି ଉତ୍ସାହିତ ହେଇପାରୁନାହାନ୍ତି। ଦେଖନ୍ତୁ, ନ୍ୟାସନାଲ୍ ମିଡ଼ିଆ ଦେଖନ୍ତୁ କିମ୍ବା ଆଉ କୌଣସି ମିଡ଼ିଆ ଦେଖନ୍ତୁ, ଯେଉଁଥିରେ କି ଯେତିକି ପପୁଲାରିଟି ସେମାନେ ପାଇବା କଥା ପାଇପାରି ନାହାନ୍ତି ବୋଲି ମୁଁ ବିଚାର କରୁଛି। ତାହା ଯଥାଯଥ ନୁହଁ, ଯୋଗ୍ୟ ନୁହଁ, ତାହା ଉଚିତ ମଧ୍ୟ ନୁହଁ। ନରେନ୍ଦ୍ର ମୋଦି, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଙ୍ଗେ ସଙ୍ଗେ ଫୋନ୍ କରିକି ତାଙ୍କୁ ମଧ୍ୟ କଂଗ୍ରାଚୁଲେଟ୍ ଜଣାଇବା ସହିତ ଟ୍ୱିଟ୍ କରିଛନ୍ତି, "Our athletes continue to shine at the Paralympics. The nation is proud of Sumit Antil's record breaking performance in the Paralympics. Congratulation, Sumit, for winning the prestigious gold medal. Wishing you all the best for the future." କେବଳ ପ୍ରଧାନମନ୍ତ୍ରୀ ନୁହନ୍ତି, ବିରୋଧୀ ଦଳର ନେତା ହୁଅନ୍ତୁ, ଅନେକ ରାଷ୍ଟ୍ରପତି ହୁଅନ୍ତୁ, ଅନେକ ବଡ଼ ବଡ଼ ଖେଳାଳି ହୁଅନ୍ତୁ, ସମସ୍ତେ ଟ୍ୱିଟ୍ କରିକି ଜଣାଇଛନ୍ତି। ଏହା ଖୁସିର କଥା, ଗୌରବର କଥା। ଆହୁରି ମଧ୍ୟ ଏ ଗୋଲ୍ଡ ମେଡ଼ାଲ ନୁହଁ, ଆହୁରି ଏକ ଗୋଲ୍ଡ ମେଡ଼ାଲ ମଧ୍ୟ ଆସି ସାରିଛି। ଖୁବ୍ ଶୀଘ୍ର ମୁଁ ତାଙ୍କ ଉପରେ ମଧ୍ୟ ଭିଡ଼ିଓ କରିବି। ଆଉ ଅନ୍ୟ ଯେଉଁମାନେ ବି ପାରାଅଲିମ୍ପିକ୍ସରେ ପାଇଛନ୍ତି, ମୁଁ ସମସ୍ତଙ୍କ ଭିଡ଼ିଓ କରିବି। ସମସ୍ତେ ଦେଖୁଥାନ୍ତୁ। ଯଦି କିଛି ବି ଶିଖିବାକୁ ମିଳିଛି ଆପଣଙ୍କୁ ଏ ଭିଡ଼ିଓରୁ, କିଛି ବି ଭଲ କଥା ଆପଣ ଭାବୁଛନ୍ତି ଏହା ଦରକାର, ଯେଉଁଠି ଅନ୍ୟ ମିଡ଼ିଆ ଏହାକୁ ଏତେ ବି ଗୁରୁତ୍ୱ ଦେଉନାହାନ୍ତି, ସେଇ ଜାଗାରେ ମୁଁ ଚିନ୍ତା କଲି ଯେ ଛୋଟିଆ ପ୍ରୟାସ ହେଉ ବରଂ ମୋର, ମୁଁ ସେମାନଙ୍କ ପାଇଁ ଟିକେ ବି କିଛି କରିବା ଦରକାର। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଜି ମୁଁ କହିବିନି ଏ ଭିଡ଼ିଓ ସେୟାର କରିବା ପାଇଁ, ତାହା ଆପଣଙ୍କ ଇଚ୍ଛା। ଏବଂ ଫଟୋ କିନ୍ତୁ ସେୟାର କରନ୍ତୁ ନିଶ୍ଚିତ, ତାଙ୍କ ନାମ ଲେଖିକି ସେୟାର କରନ୍ତୁ ସମସ୍ତେ ହ୍ୱାଟ୍ସଆପ୍ରେ। ଆମ ପରିବାର ସହିତ ଯୋଡ଼ି ହୋଇ ରୁହନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲ୍। ଧନ୍ୟବାଦ।